ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଅଧ୍ୟୟନରତ ଜଣେ ଛାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ TNT skill ସେଣ୍ଟରକୁ। କିଛି ନୂଆ ରଙ୍ଗରେ, କିଛି ନୂଆ ଢଙ୍ଗରେ, କିଛି ନୂଆ ରୂପରେ, କିଛି ନୂଆ ଭାଷାରେ ପୁଣି ଆପଣଙ୍କ ନିକଟରେ ମୁଁ ଉପସ୍ଥିତ ହୋଇଛି କିଛି ନୂଆ ବିଷୟବସ୍ତୁ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ଜଗତ ଜନନୀ ମା ବୁଢ଼ୀ ଠାକୁରାଣୀଙ୍କ ବିଷୟରେ। ହଁ ଦର୍ଶକ ବନ୍ଧୁ, ସେଇ ବୁଢ଼ୀ ଠାକୁରାଣୀ, ସେଇ ମା ଜଗତ ଜନନୀ, ଶରଣ ରକ୍ଷଣୀ, ଆନନ୍ଦମୟୀ, ଚୈତନ୍ୟମୟୀ, ଭଗବତ ସ୍ୱରୂପିଣୀ, ପୁଣି କେତେବେଳେ ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ, ଜଗତ ନିବାରିଣୀ, ସେ ହେଉଛନ୍ତି ବ୍ରହ୍ମପୁରର ପ୍ରସିଦ୍ଧ ମା ଶ୍ରୀ ଶ୍ରୀ ବୁଢ଼ୀ ଠାକୁରାଣୀ। ଆଜି ସେଇ ମାଙ୍କର ମହିମା, ମାଙ୍କର ଯାତ୍ରା, ମାଙ୍କର ଯାତ୍ରାର ଇତିହାସ, ବର୍ତ୍ତମାନ, କିମ୍ବଦନ୍ତୀ ଇତ୍ୟାଦି ସମ୍ପର୍କରେ ଆଲୋଚନା କରିବା ସହିତ ଏହାର ବୈଜ୍ଞାନିକ ମତ କ'ଣ ରହିଛି ଏବଂ ଏହା ବିଭିନ୍ନ ଦେବାଦେବୀଙ୍କ ସହିତ କିଭଳି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ସେଇ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରୁ, ବୁଢ଼ୀ ଠାକୁରାଣୀଙ୍କ ଗାଥା, ଗାରିମା, ମହିମାରୁ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିରେ ଲୋକମାନେ କ'ଣ ଶିଖିବା, କ'ଣ ଜାଣିବା, କ'ଣ ଗ୍ରହଣ କରିବା ଆବଶ୍ୟକ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। କିଛି ଅଜଣା ରହସ୍ୟରୁ ଜାଣିବା କଥା ସନ୍ଧାନରେ ଆରମ୍ଭ କରିବା ଆଜିର ଅଧ୍ୟାୟ। ମାଙ୍କର ଯାତ୍ରାକୁ ନେଇ ଭିନ୍ନ ଭିନ୍ନ ମତ ପୋଷଣ ହୋଇଥାଏ। ଆଜକୁ ପ୍ରାୟ ଶହ ଶହ ବର୍ଷ ପୂର୍ବେ ମାଙ୍କର ଯାତ୍ରା ଆରମ୍ଭ ହୋଇଛି ବୋଲି ଅନେକ ବିଶ୍ୱାସ ମଧ୍ୟ ରଖନ୍ତି। ତେବେ ପୁରାଣ ଅନୁସାରେ ବା କିମ୍ବଦନ୍ତୀ ଅନୁସାରେ ମହୁରୀ ରାଜ୍ୟର ରାଜା ହରିହର ନରେନ୍ଦ୍ର ଦେବ, ମହୁରୀ ରାଜ୍ୟର ରାଜା ହରିହର ମର୍ଦ୍ଦରା ଦେବ ଯେତେବେଳେ ରାଜମହେନ୍ଦ୍ରୀ ଗସ୍ତରେ ଯାଇଥିଲେ, ସେ ରାଜମହେନ୍ଦ୍ରୀର ରାଜା ଠାରେ ଅନେକ ଡେରା ସମ୍ପ୍ରଦାୟର ବ୍ୟକ୍ତିତ୍ୱ ମାନେ ରହୁଥିଲେ, ଯେଉଁଠିକି ରାଜା ସେମାନଙ୍କ ଦ୍ୱାରା ପ୍ରସ୍ତୁତ ପାଟ ବସ୍ତ୍ର ହରିହର ନରେନ୍ଦ୍ର ଦେବଙ୍କୁ ପ୍ରଦାନ କରିଥିଲେ। ସେଇ ପାଟ ବସ୍ତ୍ରକୁ ଦେଖି ସାରିଲା ପରେ, ତାର କାରୁକାର୍ଯ୍ୟ, ତାର ରମ୍ୟ କୃତିକୁ ଅନୁଧ୍ୟାନ କରିସାରିଲା ପରେ ରାଜା ଏତେ ପରିମାଣରେ ଆନନ୍ଦିତ ହୋଇଥିଲେ, ଏତେ ପରିମାଣରେ ଖୁସି ହୋଇଥିଲେ, ଯାହାଫଳରେ ନିଜ ସହିତ ମହୁରୀଗଡ଼କୁ ସେ ଡେରା ସମ୍ପ୍ରଦାୟର କିଛି ବ୍ୟକ୍ତି ବିଶେଷକୁ ସାଙ୍ଗରେ ନେଇ ଆସିଥିଲେ ଏବଂ ସେଇ ସ୍ଥାନରେ ଡେରା ସମ୍ପ୍ରଦାୟ ପାଇଁ ଅଲଗା ବସତି ସ୍ଥାପନାର ମଧ୍ୟ ବ୍ୟବସ୍ଥା କରିଥିଲେ। ଫଳସ୍ୱରୂପ ଧୀରେ ଧୀରେ ସେଇ ଡେରା ସମ୍ପ୍ରଦାୟ ମାନଙ୍କର ସେନାପତି ମାନଙ୍କର ପ୍ରମୁଖକୁ କୁହାଯାଉଥିଲା ଦେଶ ବେହେରା ଏବଂ ସେଇ ଦେଶ ବେହେରା ମାନେ ହିଁ ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ସେଇ ଯାତ୍ରାର ନାଁ କାଳକ୍ରମେ ବୁଢ଼ୀ ଠାକୁରାଣୀ ଯାତ୍ରା ନାମରେ ପରିଚିତ ହୋଇଛି। ଇଏ ହେଉଛି କିମ୍ବଦନ୍ତୀର କଥା। ଯଦି ଆମେ ପୁରାଣ କଥାକୁ ଅନୁଧ୍ୟାନ କରିବା, ପୁରାଣର ଗଭୀରତା ମଧ୍ୟକୁ ପ୍ରବେଶ କରିବା, ତାହେଲେ ଆମେ ଜାଣିପାରିବା ଯେ ଦେଶ ବେହେରା ଥରେ ରାତିରେ ଭ୍ରମଣ କରୁଥିବା ସମୟରେ ଜଣେ ଛୋଟ ଝିଅକୁ ଦେଖିଥିଲେ, ଯେଉଁ ଝିଅଟି ରାତିରେ କାନ୍ଦି କାନ୍ଦି ନିଶାର୍ଥ ଜଙ୍ଗଲ ମଧ୍ୟରେ ବୁଲୁଥିଲା। ଦେଶୀ ବେହେରା ସେଠାରେ ସେଇ ଝିଅକୁ ପ୍ରଶ୍ନ କରିଥିଲେ ଯେ ସେ କିଏ ଏବଂ ଝିଅଟି ସେଠାରେ ଉତ୍ତର ଦେଇଥିଲା ଯେ ସେ ତା ବାପାଙ୍କ ନାଁ ମନେ ନାହିଁ କିମ୍ବା ତା ଘର କେଉଁଠି ତାହା ମଧ୍ୟ ସେ ଜାଣେ ନାହିଁ। ସେଠାରେ ଦେଶୀ ବେହେରା ତାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ଯେ ମୁଁ ହେଉଛି ତୋର ବାପା ତୁଲ୍ୟ, ତେଣୁ ତୁ ମୋତେ ବାପା ଭାବି ଆଜି ମୋ ଘରେ ଦିନଟିଏ ପାଇଁ ରହିଯା ଏବଂ କାଲି ସକାଳୁ ପ୍ରାରମ୍ଭରେ ହିଁ ମୁଁ ତୋତେ ତୋ ଘରେ ନେଇ ଛାଡ଼ିଦେବି। ପରବର୍ତ୍ତୀ ସମୟରେ ସେଇ ଛୋଟ ଝିଅଟି କେଉଁଆଡ଼େ ଅଦୃଶ୍ୟ ହେଇଯାଇଛନ୍ତି ଏବଂ ଦେଶୀ ବେହେରା ଯେତେବେଳେ ରାତିରେ ଶୟନ କରିଥିଲେ, ସେତେବେଳେ ସ୍ୱପ୍ନାଦେଶ ହେଲା ଯେ ସେ ଝିଅଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ଏବଂ ମା ବୁଢ଼ୀ ଠାକୁରାଣୀ ଦେଶୀ ବେହେରାଙ୍କୁ ନିଜର ବାପା ହିସାବରେ ଗ୍ରହଣ କରିସାରିଛନ୍ତି ଏବଂ ବାପାଙ୍କୁ ଅନୁରୋଧ କଲେ ଯେ ପ୍ରତ୍ୟେକ 2 ବର୍ଷ ବ୍ୟବଧାନରେ ଆପଣ ମୋର ଯାତ୍ରା ଅନୁଷ୍ଠିତ କରିବେ ବେଶ ପଟୁଆର ଜାକଜମକରେ ମୋତେ ନେବା ପାଇଁ ଆସିବେ, ମୋର ଯାତ୍ରା କରିବେ ଏବଂ ପୁଣି ଥରେ ମୋତେ ମୋ ଶାଶୁ ଘରେ ନେଇ ସ୍ୱସମ୍ମାନରେ ଛାଡ଼ି ଆସିବେ ଏବଂ ମୋର ଏହି ପୂଜା ଯେଉଁ ବ୍ୟକ୍ତିତ୍ୱ କରିବ, ସେଇ ବ୍ୟକ୍ତି କାଲି ସକାଳୁ ଆପଣ ଯାହାକୁ ପ୍ରଥମେ ଦେଖିବେ, ସେଇ ବ୍ୟକ୍ତି ହିଁ ମୋର ପୂଜା କରିବ। ଏହା କହି ମାତା ଉଭାନ ହେଇଯାଇଥିଲେ ଏବଂ ହଠାତ୍ ଚମକି ଉଠିଥିଲେ ଦେଶ ବେହେରା। ଏବଂ ସକାଳୁ ଉଠିଲା ପରେ ପ୍ରଥମେ କବାଟ ଠକ୍ ଠକ୍ର ଆବାଜ ଶୁଣି ଯେତେବେଳେ ଦେଶୀ ବେହେରା କବାଟ ଖୋଲନ୍ତି, ସେତେବେଳେ ଦେଖନ୍ତି ଯେ ଜଣେ ବାରିକ ବା ଜଣେ ଭଣ୍ଡାରୀ ତାଙ୍କ ଆଗରେ ଠିଆ ହୋଇଛନ୍ତି। ଏବଂ ସିଏ ଆସି ଦେଶୀ ବେହେରାକୁ କହିଲେ ଯେ କେହି ଜଣେ ଝିଅ ଆସି ମୋତେ ଖବର ଦେଲା ଯେ ଦେଶୀ ବେହେରା ଖେର ହେବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ଯାଆନ୍ତୁ। ଏହା ଶୁଣି ସାରିଲା ପରେ ଦେଶୀ ବେହେରା ଜାଣିବାକୁ ପାଇଲେ ଯେ ଏ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ, ଏ ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ଲୀଳା, ଏ ହେଉଛି ମା ବୁଢ଼ୀ ଠାକୁରାଣୀଙ୍କର ଭାବନା। ତେଣୁ ତା ପରଦିନ ଠାରୁ ପ୍ରତ୍ୟେକ 2 ବର୍ଷ ବ୍ୟବଧାନରେ ଦେଶୀ ବେହେରା ଯାକ ଜମକର ସହ ପଟୁଆରର ସହ ମାଙ୍କୁ ଆଣନ୍ତି ନିଜ ଘରକୁ ଏବଂ ସବୁବେଳେ ପୂଜା କରନ୍ତି ସେଇ ବାରିକ ବା ଭଣ୍ଡାରୀ ସମ୍ପ୍ରଦାୟର ଲୋକେ। ତେବେ ଏଇଠାରେ ଯାତ୍ରା ଆରମ୍ଭ ହେବା ପୂର୍ବରୁ ଶୁଭଖୁଣ୍ଟି ଆସିଥାଏ ଏବଂ ସିଏ ହେଉଛି ମାଙ୍କର ଆଜ୍ଞା ସଦୃଶ। ଅର୍ଥ ମାଙ୍କ ମୁଣ୍ଡରେ ଥିବା ଫୁଲ ଯେତେବେଳେ ପର୍ଯ୍ୟନ୍ତ ଖସି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା ହୋଇନାହିଁ ଯାତ୍ରା ଆରମ୍ଭର। ତେଣୁ ଯେତେବେଳେ ମାଙ୍କର ଆଜ୍ଞା ହୋଇଥାଏ, ସେତେବେଳେ ପ୍ରଥମେ ଆସିଥାଏ ଶୁଭଖୁଣ୍ଟି ଏବଂ ଶୁଭଖୁଣ୍ଟି ଆସିବାର କିଛି ଦିନ ମଧ୍ୟରେ ଯାକ ଜମକର ସହ ଆଶା ଉଦ୍ଦୀପନା ଉନ୍ମାଦନାର ସହ ଆରମ୍ଭ ହୋଇଯାଏ ଏକ ମାସ ବ୍ୟାପୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବ୍ରହ୍ମପୁର ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ, ଏପରିକି ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଇତିହାସ ସମ୍ପର୍କରେ, ଇଏ ଥିଲା ପୁରାଣ କିମ୍ବଦନ୍ତୀର ବୁଢ଼ୀ ଠାକୁରାଣୀଙ୍କର ବିଷୟରେ। ତେବେ ବର୍ତ୍ତମାନ ମଧ୍ୟ ଯଦି ଆମେ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକୁ ଅନୁଧ୍ୟାନ କରିବା, ପରିଗଣନା କରିବା, ସେତେବେଳେ ଆମେ ଜାଣିବାକୁ ପାଇବା ଯେ ଓଡ଼ିଶାର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ସହିତ ମା ବୁଢ଼ୀ ଠାକୁରାଣୀ ଅତ୍ୟନ୍ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମନରେ ପ୍ରଶ୍ନ ଆସିବ କାହିଁକି ବା କିପରି? ତାର ଉତ୍ତରରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ ଦେଖିପାରିବେ ଯେ ଜଗନ୍ନାଥ ପ୍ରତ୍ୟେକ ବର୍ଷ ଲୋକମାନଙ୍କର, ଭକ୍ତମାନଙ୍କର ଦୁଃଖକୁ ଦୂରୀଭୂତ କରିବା ପାଇଁ ବଡ଼ଦାଣ୍ଡରେ ଅବତରି ଯାଆନ୍ତି, ବଡ଼ଦାଣ୍ଡକୁ ଚାଲି ଆସନ୍ତି ପତିତପାବନ ଯାତ୍ରା କରି। ଠିକ୍ ସେମିତି ମା ବୁଢ଼ୀ ଠାକୁରାଣୀ ମଧ୍ୟ ପ୍ରତ୍ୟେକ 2 ବର୍ଷରେ ଥରେ ଭକ୍ତ ନିକଟକୁ ଆସନ୍ତି। ଭକ୍ତ ଭଗବାନଙ୍କର ଗୋଟେ ପବିତ୍ର ଲୀଳା, ପବିତ୍ର ସମାଗମ ସୃଷ୍ଟି ହୋଇଥାଏ 2 ବର୍ଷ ବ୍ୟବଧାନ ପରେ। ଏବଂ ଜଗନ୍ନାଥ ସଂସ୍କୃତିରେ ଯେଭଳି ଆର୍ଯ୍ୟ, ଦ୍ରାବିଡ଼, ହିନ୍ଦୁ ଏଭଳି ତିନୋଟି ଶକ୍ତିର ମିଳନ ଘଟିଥାଏ, ତ୍ରିବେଣୀ ସଙ୍ଗମର ମିଳନ ଘଟିଥାଏ, ଠିକ୍ ସେମିତି ସେଭଳି ତ୍ରିବେଣୀ ସଙ୍ଗମର ମିଳନ ଦେଖାଯାଇଥାଏ ବ୍ରହ୍ମପୁରର ଠାକୁରାଣୀ ଯାତ୍ରାରେ ମଧ୍ୟ। ଏବଂ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ଏତେ ପ୍ରସିଦ୍ଧ ଯେ ନିଜ ପରିବାର ଲୋକେ ଯେଉଁଠି ବି ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଯେତେବେଳେ ଯାତ୍ରା ହୁଏ ପ୍ରତ୍ୟେକ ଏକାଠି ହୁଅନ୍ତି ଏବଂ ମାଙ୍କର ଯାତ୍ରାକୁ ପବିତ୍ରତାର ସହ ଉପଭୋଗ କରିଥାନ୍ତି। ତେବେ ଏହି ଯାତ୍ରା ହେବା ସମୟରେ ଅନେକ ବେଶର ମଧ୍ୟ କିମ୍ବଦନ୍ତୀ ବା ପୌରାଣିକ କଥା ରହିଛି ଏବଂ ସେଇ ପୌରାଣିକ କଥା ବା କିମ୍ବଦନ୍ତୀକୁ ଆଗେଇ ନେଇ ଆସିଛନ୍ତି ବର୍ତ୍ତମାନର ଲୋକମାନେ ମଧ୍ୟ। କାରଣ ଆପଣମାନେ ଦେଖିବେ ଯେ ଯେତେବେଳେ ଠାକୁରାଣୀ ଯାତ୍ରା ଆରମ୍ଭ ହେବ, ସେତେବେଳେ ଠାରୁ ହିଁ ବେଶ ପଟୁଆର ଲୋକମାନଙ୍କ ଭିତରେ ଆରମ୍ଭ ହୋଇଯାଏ। ଅର୍ଥ କିଏ ବାଘ ବେଶ, କିଏ ଶିବଙ୍କ ବେଶ, କିଏ କୃଷ୍ଣ, କିଏ ରାଧା, କିଏ ପାର୍ବତୀ, କିଏ ସୁଦାମା, କିଏ ନଣ୍ଡା ବେଶ, କିଏ ପିଲାଖାଇ ଡାହାଣୀ ବେଶ, ଇତ୍ୟାଦି ବିଭିନ୍ନ ପ୍ରକାର ବେଶର ସମାଗମ ହୋଇଥାଏ।
ଏଇ ବ୍ରହ୍ମପୁର ସହରରେ ପ୍ରାୟ ଗଞ୍ଜାମ ଜିଲ୍ଲା ଭିତରେ ଏଭଳି ଅନେକ ବେଶ ପଟୁଆର ଆପଣଙ୍କୁ ଦେଖିବାକୁ ମିଳିବ ଠାକୁରାଣୀ ଯାତ୍ରା ସମୟରେ। ଇଏ ହେଉଛି ମାଙ୍କର ମହିମା। ଯେଉଁ ମାନସିକଧାରୀମାନେ ମାଙ୍କ ପାଖରେ ମାନସିକ ରଖିଥାନ୍ତି, ଯଦି ସେଇ ମାନସିକଟି ପୂରଣ ହୋଇଯାଏ, ତେବେ ସେମାନେ ବିଭିନ୍ନ ପ୍ରକାର ବେଶ ନିଜ ଇଚ୍ଛା ମୁତାବକ ଧାରଣ କରିଥାନ୍ତି। ତେବେ ଏଇ ସମସ୍ତ ବେଶମାନଙ୍କ ମଧ୍ୟରୁ ଅତ୍ୟନ୍ତ ଚାହିଦା ଥାଏ ବାଘ ବେଶର। ପ୍ରତ୍ୟେକ ବ୍ୟକ୍ତି ଥରେ ଚାହେଁ ନିଜ ଜୀବନରେ ବାଘ ବେଶ ଦେଖିବା ପାଇଁ, ବାଘ ବେଶକୁ ଉପଭୋଗ କରିବା ପାଇଁ। ତେଣୁ ଗୋଟେ ଉତ୍କୃଷ୍ଟ ଧରଣର ବେଶ ହେଉଛି ବାଘ ବେଶ। ଓଡ଼ିଶାର କଳା ସଂସ୍କୃତି, ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି କହିଲେ ବାଘ ନାଚ ମଧ୍ୟ ଅତ୍ୟନ୍ତ ଉଦ୍ଧୃତ, ଅତ୍ୟନ୍ତ ଫେମସ୍ ହେଇପାରିଛି ଏଇ ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ। ତେବେ ବନ୍ଧୁଗଣ, କେବଳ ସେତିକିରେ ସମାପ୍ତ ହୋଇନାହିଁ, ବିଭିନ୍ନ ପ୍ରକାର ରଥର ସମାଗମ ମଧ୍ୟ ଏଠାରେ ହୋଇଥାଏ। ଅର୍ଥ ବିଭିନ୍ନ ସାହିମାନଙ୍କରେ ଆପଣ ଦେଖିବେ, ବ୍ରହ୍ମପୁରର ବିଭିନ୍ନ ସାହି, ବିଭିନ୍ନ ଜାଗାମାନଙ୍କରେ ରଥର ବ୍ୟବସ୍ଥା ହୋଇଥାଏ। ଅର୍ଥ କୋଉଠି ଅର୍ଜୁନ ରଥ, କୋଉଠି କଳାକୁଞ୍ଜ, କୋଉଠି ସୀତା ପାତାଳୀର ଦୃଶ୍ୟ, ବିଭିନ୍ନ ପ୍ରକାର ଦୃଶ୍ୟ, ସାମାଜିକ ଧର୍ମୀ ଦୃଶ୍ୟ, ପୌରାଣିକ ଦୃଶ୍ୟ ଏଠାରେ ପରିବେଷଣ କରାଯାଇଥାଏ ଏବଂ ଗୋଟିଏ ପବିତ୍ର ମାହୋଲ, ପବିତ୍ର ଭାବାବେଗର ସମାଗମ ହୋଇଥାଏ ବ୍ରହ୍ମପୁର ସହରରେ। ତେଣୁ ଏହି ଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ, ସମଗ୍ର ବିଶ୍ୱରେ ପ୍ରସିଦ୍ଧତା ଲାଭ କରିପାରିଛି। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଧର୍ମ ଝଣ୍ଡା। ହଁ ଦର୍ଶକ ବନ୍ଧୁ, ଯେଭଳି ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ସବୁବେଳେ ଗରୁଡ଼ ସ୍ତମ୍ଭ ବିରାଜିତ ହୋଇଥାଏ, ଠିକ୍ ସେମିତି ମାଙ୍କ ସାମ୍ନାରେ ମଧ୍ୟ ଧର୍ମ ଝଣ୍ଡା ଲାଗିଥାଏ। ଯେଉଁ ଧର୍ମ ଝଣ୍ଡା ଧର୍ମର ପ୍ରତୀକ, ଆସ୍ଥାର ପ୍ରତୀକ, ବିଶ୍ୱାସର ପ୍ରତୀକ। ତେଣୁ ମାଙ୍କର ଆଜ୍ଞା ସଦୃଶ ସେଇ ଧର୍ମ ଝଣ୍ଡାଟି କାର୍ଯ୍ୟ କରିଥାଏ। ତେଣୁ ମାଙ୍କୁ ଦର୍ଶନ କଲେ, ମାଙ୍କୁ ଆରାଧନା କଲେ ଯେତିକି ପୁଣ୍ୟ ମିଳିଥାଏ, ସେଇ ଧର୍ମ ଝଣ୍ଡାର ସ୍ପର୍ଶ ମାତ୍ରକେ ମଧ୍ୟ ସେଇ ପୁଣ୍ୟ ମିଳିଥାଏ ବୋଲି କିମ୍ବଦନ୍ତୀରେ ବିଶ୍ୱାସ ରଖାଯାଏ। ତେବେ ମା ବୁଢ଼ୀ ଠାକୁରାଣୀ କେବଳ ବ୍ରହ୍ମପୁର ମଧ୍ୟରେ ସୀମିତ ହୋଇନାହାନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହରମାନଙ୍କରେ, ବିଭିନ୍ନ ଗାଁ ମାନଙ୍କରେ ଆପଣ ଦେଖିବାକୁ ପାଇବେ ବୁଢ଼ୀ ଠାକୁରାଣୀ ଯାତ୍ରା। ପ୍ରଥମେ ଆରମ୍ଭ ହୋଇଥାଏ ବ୍ରହ୍ମପୁର ସହରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ତା ପରବର୍ତ୍ତୀ ସମୟରେ ଆପଣ ବିଭିନ୍ନ ସ୍ଥାନରେ ଏହି ଯାତ୍ରା ଦେଖିବାକୁ ପାଇବେ। ଆପଣଙ୍କୁ ଉଦାହରଣ ସ୍ୱରୂପ ଲାଞ୍ଜିପଲ୍ଲୀ ନେଇପାରିବେ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଅଞ୍ଚଳରେ ଠାକୁରାଣୀ ଯାତ୍ରା ଧୁମଧାମରେ ପାଳିତ ହୋଇଥାଏ। ଅନ୍ୟ ଏକ ଉଦାହରଣ ନେଇପାରିବେ ଭଞ୍ଜନଗର ଠାକୁରାଣୀ ଯାତ୍ରା। ସେଠାରେ ମଧ୍ୟ ଅତ୍ୟନ୍ତ ଯାକ ଜମକର ପବିତ୍ରତାର ମାହୋଲର ସହିତ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଠାକୁରାଣୀ ଯାତ୍ରାର ମହତ୍ଵ, ଠାକୁରାଣୀ ଯାତ୍ରାର ଭାବନା, ଚିନ୍ତାଧାରା କେବଳ ଯେ ବ୍ରହ୍ମପୁର ସହର ମଧ୍ୟରେ ସୀମିତ ହୋଇ ରହିଯାଇଛି ତାହା ନୁହେଁ, ବ୍ରହ୍ମପୁର ସହର ବାହାରେ ମଧ୍ୟ, ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଏହି ଠାକୁରାଣୀ ଯାତ୍ରାର ପରମ୍ପରା ଆଜି ମଧ୍ୟ ରହିଛି। ଲୋକମାନଙ୍କ ମନରେ ବିଶ୍ୱାସ ଆଜି ମଧ୍ୟ ଅଛି। ଲୋକମାନେ ଅତ୍ୟନ୍ତ ଉନ୍ମାଦନାର ସହିତ ସେ ଉତ୍ସବକୁ ପାଳନ ମଧ୍ୟ କରୁଛନ୍ତି। ତେବେ ବିଶ୍ୱାସ ରଖାଯାଏ ଯେ ଜଗନ୍ନାଥ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମା ବୁଢ଼ୀ ଠାକୁରାଣୀଙ୍କର ମହିମା। କାରଣ ଆପଣ ବର୍ତ୍ତମାନ ବି ଦେଖିବାକୁ ପାଇବେ ଯେ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ, ଧ୍ୟାନ ଦିଅନ୍ତୁ, ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ମା ବୁଢ଼ୀ ଠାକୁରାଣୀଙ୍କର ବାସସ୍ଥଳୀ ଅଛି, ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଅଛି ଶ୍ରୀମନ୍ଦିର ମଧ୍ୟରେ। ସେଠାରେ କିମ୍ବଦନ୍ତୀ ଯାହା କହେ ଯେ ଯେତେବେଳେ ଶ୍ରୀମନ୍ଦିର ତିଆରି ଚାଲିଥିଲା, ଜଗନ୍ନାଥ ମନ୍ଦିର ପୁରୀ ନିର୍ମାଣ ଚାଲିଥିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ, କାହିଁ କେତେ ଅନାଦି କାଳର କଥା, ଯେତେବେଳେ ଯେଉଁ ଶ୍ରମିକମାନେ ନିଜ ପରିବାରଠୁ ଦୀର୍ଘ ଦିନ ଧରି ବାହାରି ଆସି ପରିବାରଠୁ ଅଲଗା ରହି ଯେଉଁ ଶ୍ରୀମନ୍ଦିରର କାର୍ଯ୍ୟ କରୁଥିଲେ, ନିର୍ମାଣ କାର୍ଯ୍ୟ କରୁଥିଲେ, ସେମାନଙ୍କର ମନୋରଞ୍ଜନ ନିମିତ୍ତ, ସେମାନଙ୍କୁ କିଛି ଖୁସି ପ୍ରଦାନ କରିବା ନିମିତ୍ତ ଜଣେ ଠାକୁରାଣୀ ନିୟୋଜିତ ହୋଇଥିଲେ, ଯିଏକି ଜଣେ ବୃଦ୍ଧା ଥିଲେ। ବୃଦ୍ଧା ଅର୍ଥ ଯିଏ ବୟସରେ ବୃଦ୍ଧା ନୁହନ୍ତି, ବୃଦ୍ଧା ଅର୍ଥ ଯିଏ ଜ୍ଞାନରେ ବୃଦ୍ଧା, ଯିଏ ଗାରିମାରେ ବୃଦ୍ଧା, ଯିଏ ଅଭିଜ୍ଞତାରେ ବୃଦ୍ଧା, ସେ ଥିଲେ ମା ବୁଢ଼ୀ ଠାକୁରାଣୀ। ଅର୍ଥ ମା ପ୍ରତ୍ୟେକ ଦିନ ରାତିରେ ସେଇ ଶ୍ରମିକମାନଙ୍କୁ ମନୋରଞ୍ଜନ ନିମିତ୍ତ ଗପ କହିଥାନ୍ତି ମା ବୁଢ଼ୀ ଠାକୁରାଣୀ। ବିଶ୍ୱାସ ରଖାଯାଏ ଶ୍ରୀମନ୍ଦିର ମଧ୍ୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ସମସ୍ତେ ନିଜ ନିଜ ପାଉଣା, ନିଜ ନିଜ ଦକ୍ଷିଣା ପାଇସାରିଛନ୍ତି, ତାର ପରବର୍ତ୍ତୀ ସମୟରେ କିନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କୁ କୌଣସି ପ୍ରକାର ଦକ୍ଷିଣାର ବ୍ୟବସ୍ଥା ହେଇନାହିଁ। ତେଣୁ ବିଶ୍ୱାସ ରଖାଯାଏ ଯେ ମା ବୁଢ଼ୀ ଠାକୁରାଣୀ ଆଜି ମଧ୍ୟ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ବିରାଜିତ ହୋଇ ରହିଅଛନ୍ତି। ଏବଂ ମାଙ୍କର ମନ୍ଦିର ଆଗରେ ଗୋଟିଏ ବିରାଟ ଶିଳା ରହିଛି, ବିରାଟ ପ୍ରସ୍ତରଖଣ୍ଡ ରହିଛି, ଯାହାର କି ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ଦେଖିବାକୁ ପାଇବେ ଯେ ପଥର ସାଧାରଣତଃ ଶବ୍ଦ ସୁପାରିବାଇ ନୁହେଁ, କିନ୍ତୁ ବ୍ୟତିକ୍ରମ ଦେଖାଯାଏ ଶ୍ରୀମନ୍ଦିର ନିକଟରେ ଥିବା ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ପାଖରେ। ସେଇ ପଥରକୁ ଯଦି ଆପଣ ଆବାଜ ଦେବେ, ତାହେଲେ ତାହା ଘଣ୍ଟାର ଶବ୍ଦ ସୃଷ୍ଟି କରିଥାଏ। ତେଣୁ ଇଏ ହେଉଛି ମାଙ୍କର ମହିମା, ଇଏ ହେଉଛି ମାଙ୍କର ଗାରିମା, ଯାହାକି ବର୍ତ୍ତମାନ ବି ଶ୍ରୀମନ୍ଦିରରେ ଅବସ୍ଥିତ ଅଛି। ତେଣୁ ଗୋଟିଏ ମନୋରଞ୍ଜନ ଧର୍ମୀ, ଗୋଟିଏ ବିଜ୍ଞାନ ଧର୍ମୀ, ଗୋଟିଏ ପୌରାଣିକ ଧର୍ମୀ, ଗୋଟିଏ ପବିତ୍ରତା ଧର୍ମୀ, ଗୋଟେ ସାମାଜିକ ଧର୍ମୀ ଯାତ୍ରା ଗାରିମା ମହିମା ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏଇ ଯାତ୍ରାରେ ଆପଣ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାର ବଡ଼ ବଡ଼ ଆସରର ମାହୋଲ ଜମିଥାଏ। ଦେଖିବାକୁ ପାଇବେ ଆପଣ ମୀନା ବଜାର, ବିଭିନ୍ନ ସ୍ଥାନମାନଙ୍କରେ ଆପଣ ସହରର ମୀନା ବଜାର ଦେଖିବା ପାଇଁ ପାଇବେ। ବିଭିନ୍ନ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ଖାଇବା ଦ୍ରବ୍ୟ ଇତ୍ୟାଦିର ଢେର ସମାହାର ଲାଗିଯାଏ ବ୍ରହ୍ମପୁର ସହର ମଧ୍ୟରେ ଯେତେବେଳେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ଏପରି ବିଶ୍ୱାସ ରଖାଯାଏ ଯେ ଶହ ଶହ କୋଟି ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍, ଦେଣନେଣ ଏଇ ଯାତ୍ରା ମଧ୍ୟରେ ହୋଇଥାଏ। ଅର୍ଥାତ୍ ସେ ଖାଇବା ଦ୍ରବ୍ୟ ହେଉ, ସେ ଡେକୋରେସନ୍ ଆଇଟମ୍ ହେଉ, ସେ ମାଆଙ୍କର ଯାତ୍ରା ଖର୍ଚ୍ଚ ହେଉ, ବିଭିନ୍ନ ଯାତ୍ରୀମାନଙ୍କର ଖର୍ଚ୍ଚ ହେଉ, ଯଦି ସବୁକୁ ଆପଣ ମିଶାଇବେ ଏଇ ଯାତ୍ରା ସମୟରେ ଏକ ମାସ ମଧ୍ୟରେ, ତାହେଲେ ଏହା ଶହ ଶହ କୋଟି ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କାର ବ୍ୟାପାର ବ୍ୟବସାୟ ବ୍ରହ୍ମପୁର ସହରରେ ହୋଇଥାଏ। ତେଣୁ ଗୋଟେ ବ୍ୟବସାୟୀ ଧର୍ମୀ, ଗୋଟେ ଆନନ୍ଦ ପ୍ରଦାନକାରୀ, ଗୋଟେ ମନୋରଞ୍ଜନ ଧର୍ମୀ, ଗୋଟେ ପବିତ୍ରତାରେ ପରିପୂର୍ଣ୍ଣ ଯାତ୍ରା ମହିମା ଗାରିମାର ନାମ ହେଉଛି ବ୍ରହ୍ମପୁରର ମା ଶ୍ରୀ ଶ୍ରୀ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ତ ଦର୍ଶକ ବନ୍ଧୁ, ଇଏ ଥିଲା ବ୍ରହ୍ମପୁର ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମ୍ପର୍କରେ କିଛି ଗାଥା, କିଛି କଥା। ଆଶା କରୁଛି ମାଙ୍କୁ ନେଇ, ମାଙ୍କ କିମ୍ବଦନ୍ତୀକୁ ନେଇ ଆପଣଙ୍କ ମନରେ ଆଉ କୌଣସି ଆଶଙ୍କା, କୌଣସି ଦ୍ୱନ୍ଦ୍ୱ, କୌଣସି ସଂଶୟର ଅବକାଶ ନଥିବ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ବିଷୟବସ୍ତୁ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।